କୁନାଲ, କୁନାଲ!
କଣ ଆସିଲା?
ଏଇଠି ପାଟି କରୁଥିଲା, କୁଆଡ଼େ ଚାଲିଗଲା?
ଚାଲ, ଭାଗ ଭାଗ ଭାଗ।
ଏ କୁନାଲ, ଏଇଠି ପାଟି କରୁଥିଲା, କୁଆଡ଼େ ଚାଲିଗଲା? ମୁଁ କିଛି ବୁଝିପାରୁନି। ଏ କୁନାଲ, ଏ ବାଗଡ଼ା, ଆରେ କଥା କହ। ଆରେ ମୁଁ ତୋ ଭାଇ ଡାକୁଛି ରେ। ଏ ମୁଁ ତୋର ସବୁ କଥା କହିବି ରେ, ତୋର ଅଳି ଅଜର ସବୁ ମୁଁ ବୁଝିବି, ତୋ ଭାଉଜ କଥାରେ ମୁଁ ଉଠ ବସେଇବି ରେ। ବାଗଡ଼ା, ଆରେ କଥା କହ, କଥା କହ କୁନାଲ। ଏ କୁନାଲ, ଆରେ କଥା କହ। ଏ ବାବା, ଏ ବାବା, ଶୀଘ୍ର ଆସ ବାବା। ଏ କୁନାଲକୁ ହସ୍ପିଟାଲ ନେଇଯାକୁ ପଡ଼ିବ। ନା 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 ନା, ମୋ କୁନାଲ କେହି ହସ୍ପିଟାଲ ନେବା ଦରକାର ନାହିଁ। ସେ ପରା ମୋ ପୁଅ। ବାପ ହେଇ ମୁଁ ପୁଅ ପାଇଁ ଏତିକି କରିପାରିବିନି? ହଁ, ମୋ ପୁଅକୁ ମୁଁ ହସ୍ପିଟାଲ ନେଇଯିବି।
କ'ଣ ହେଇଛି ଡକ୍ଟର? ତମେ କ'ଣ ହସ୍ପିଟାଲ ଚେମ୍ବର ଭିତରେ ବସି ଡ୍ରିଙ୍କସ୍ କରୁଛ? ଆଜି ଅପରେସନ ନାହିଁ ନା କ'ଣ?
ହଁ, ଆଜି ମୋର ଜଣେ ଆପଣାର ଲୋକକୁ ଅପରେସନ କରିବାର ଅଛି ତ।
ସେଇଥିପାଇଁ ବୋଧହୁଏ ତଣ୍ଟି ଯାଇ ମଦ ପିଇ ଦେଇଛ। ହଉ ଛାଡ଼, ମଦ ପିଇ ଅପରେସନ କରିବା ରେକର୍ଡ ଅଛି ଡକ୍ଟର ତୁଷାର ମହାପାତ୍ର। ଆରେ ଅପରେସନ ଥିଏଟର ଭିତରେ ପଶିଗଲେ ମୁର୍ଦାର ବି ଉଠିକି କଥା କହେ। ଆରେ ହଁ, ଆରେ ମୁର୍ଦାର ଉଠି କଥା କହେ କ'ଣ, ମର୍ଦାର ହସି ହସି ଦୌଡ଼େ। ହଁ ଶୁଣ, ଆଜି ଜଣେ ମୋ ନିଜ ଲୋକର ଅପରେସନ ଅଛି, ସେ ଏମିତି ଭଲ ଭାବରେ ସୁସ୍ଥ ହୋଇ ବାହାରକୁ ବାହାରେ।
ତମେ ତ ଦୁନିଆରେ ଏକା, ତମର ପୁଣି ନିଜ ଲୋକ ଆସିଲା କୁଆଡ଼ୁ?
ଧରିନିଅ ଆଜି ଜଣେ ମୋତେ ମା ମିଳିଗଲା। ଯୋଉଦିନ ମୋ ମା ମରିଯାଇଥିଲା, ଠିକ୍ ସେଇଦିନ ସେଇ ତାରିଖରେ ଡାକ୍ତରଖାନା ଯାଇ ମୁଁ ରୋଗୀମାନଙ୍କୁ ଫଳ ବାଣ୍ଟେ। ଆଜି ବି ଯାଇଥିଲି ଡାକ୍ତରଖାନା ସାରା ବୁଲି ଆସିଲି, କିଛି ନାହିଁ। ହେଲେ ଗୋଟାଏ ପେସେଣ୍ଟ ପାଖରେ ମୋ ଆଖି ଉଦା ହେଇଗଲା। ମୋ ମୁଣ୍ଡ ଆଉଁସି ମୋତେ ପୁଅ ବୋଲି ସମ୍ବୋଧନ କଲା। ମୋତେ ଲାଗିଲା ମୋ ମା ଯେମିତି ଗାତରୁ ଉଠି ଆସିଛି କି।
ମା, ଠିକ ଅଛି, ପେସେଣ୍ଟର ନାଁ କୁହ, ମୁଁ ଦେଖିବି।
ଦେବୀ ମହାପାତ୍ର। ସେ ଭଲ ହେବା ଦରକାର ଡାକ୍ତର ବାବୁ। ଦରକାର ପଡ଼ିଲେ ଆପଣ ମୋ କିଡନୀ କାଢି ନିଅନ୍ତୁ।
ନାଇଁ ନାଇଁ ମେଘା, ମୋ ଖୁଡ଼ି ପାଇଁ କିଡନୀ ଆରେଞ୍ଜ ହେଇସାରିଛି। ଖୁଡ଼ି ମୋର ଆଉ ଜଣେ ନିଜ ଲୋକ କିଡନୀ ଦେବ ବୋଲି ଚୁକ୍ତି କରିସାରିଛି। ହେ ଜଗନ୍ନାଥ, ତମେ ଗଢ଼ିଲା ବେଳେ ଏ ଦୁନିଆର ପ୍ରତ୍ୟେକଟି ନାରୀକୁ ମୋ ଖୁଡ଼ି ଭଳି କରିଦିଅ ପ୍ରଭୁ, ଯାହାର କି ଦରକାର ପଡ଼ିଲେ ଯେକୌଣସି ଲୋକ ତାର ଯେକୌଣସି ଅଙ୍ଗ ଦାନ କରିବାକୁ ସହଜରେ ରାଜି ହେଇଯିବ।
ଏ ଡାକ୍ତର ବାବୁ, ଆରେ ମୁଁ ଏ କ'ଣ ଶୁଣୁଛି? ଆରେ ଯାହା ଭିତରେ ମୁଁ ମୋ ମାକୁ ଦେଖିଲି, ସେ ତାହେଲେ ତମ ଖୁଡ଼ି?
ଖୁଡ଼ି ନୁହଁ, ମୋ ମା ସିଏ। ତମେ କୁହ ମେଘା, ଯୋଉ ମା ମତେ ପାଠ ପଢ଼ି ମଣିଷ କରିଛି, ମୁଁ ଡକ୍ଟର ହେଲା ପରେ ମୁଁ କଣ ମୋ ମାର ଚିକିତ୍ସା କରିପାରିବିନି? ହେଲେ ସେ ଶିବା କବାଡ଼ିଆ ଚାହୁଁଛି ମୋ ଖୁଡ଼ି ମରିଯାଉ, ସେଇଥିପାଇଁ ଅନ୍ୟ ଜଣେ ଡକ୍ଟର ସହିତ କନସଲ୍ଟ କରି ମୋ ଖୁଡ଼ିର ଅପରେସନ କରିବାକୁ ଚାହୁଁଛି। ମୁଁ ଡକ୍ଟର, ମୁଁ କଣ ମୋ ମାର ଚିକିତ୍ସା କରିପାରିବିନି?
ଆରେ ତମେ ତମ ଖୁଡ଼ିର ଅପରେସନ କରିବ, ସେ ଶିବା କବାଡ଼ିଆ କ'ଣ ମନା କରୁଛି?
ଆଜି ମୋ ଆଗରେ ହଜାରେ ଶିବା କବାଡ଼ିଆ ଠିଆ ହେଲେ ବି ଅପରେସନ ଥିଏଟରକୁ ଯିବାକୁ ମତେ କେହି ଅଟକେଇ ପାରିବେନି। ମୁଁ ଅପରେସନ ଥିଏଟରକୁ ଯିବି, ମୋ ଖୁଡ଼ି ଅପରେସନ ମୁଁ ମୋ ନିଜ ହାତରେ କରିବି, ନିଶ୍ଚୟ ଯିବି।
ଆଉ ମୁଁ ଅଛି, ଯାଅ।
ଶିବା କବାଡ଼ିଆ। ମୁକାମ ଫତେପୁର, ଜିଲ୍ଲା ଭାଗଲପୁର, ଷ୍ଟେଟ ବିହାର। ଏ ଡକ୍ଟର, ସେ ବୁଢ଼ିଆକୁ ଅପରେସନ କରିବା କଥାଟା ଭୁଲି ଯା, ତା ନହେଲେ ତ ଚାକିରି ଚାଲିଯିବ।
ଚାଲିଯାଉ ଚାକିରି, ଦରକାର ନାହିଁ ମୋର ଚାକିରି, ଦରକାର ନାହିଁ ହାତରେ ଛୁରୀ କଇଁଚି ବେକରେ ସ୍ତେତ ପକେଇ ନିଜକୁ ଡକ୍ଟର ବୋଲି ସାବ୍ୟସ୍ତ କରିବା।
ଇକା ବୁଢ଼ିଆ ପାଇଁ ଚାକିରି ଛାଡ଼ିଦେବୁ?
ଛାଡ଼ିଦେବି। ଆରେ ଚାକିରି ଚାଲିଗଲେ ମତେ ପୁଣି ଥରେ ଚାକିରି ମିଳିବ, ହେଲେ ମୋ ମା ଚାଲିଗଲେ ମତେ ମା ମିଳିବନି। ତମେ ଏଇଥିରୁ ଠିକ ଅନୁମାନ କରିପାରୁଥିବ ଶିବା କବାଡ଼ିଆ ମୋ ପାଇଁ ମୋ ମା ବଡ଼ କି ମୋ ଚାକିରି ବଡ଼?
ଏ ଡକ୍ଟର, ମୋ କାନ୍ଥାରୁ ଏପଟ ସେପଟ ହବୁ ତ ତୋ ଲାଇଫ ବର୍ବାଦ କରିଦେବି।
ଏଇଟା ବର୍ବାଦ।
ମନେ ପକା ଡକ୍ଟର, ଜାନୁଆରୀ ମାସ 13 ତାରିଖ ତ ଅପରେସନ ଥିଏଟରରେ ସେ ସାମ୍ବାଦିକର ମିସେସଟାକୁ ଅପରେସନ କରୁଥିଲୁ। ଏଠି ହାତରେ ଛୁରୀ କଇଁଚି ଧରି ଅପରେସନ କରୁଥିଲୁ, ସେଠି ପ୍ରେମିକା ସାଥିରେ ଫୋନରେ ଗପିଲୁ। ବିଚାରୀ ସାମ୍ବାଦିକ ମିସେସର ଜୀବନଟା ଚାଲିଗଲା। ଆଉ ଏବେ ବି ସେ ସିସିଟିଭି ଫୁଟେଜ ମୋ ପାଖରେ ରହିଛି। କାନ୍ଥାରୁ ଏପଟ ସେପଟ ହବୁ ତ ତାକୁ ସବୁ ନେଟରେ ଛାଡ଼ିବି।
Oh, you stop it! ଏ ଗୋଟିଏ କଥା କହି ତ ମତେ ସାରା ଜୀବନ ବ୍ଲାକମେଲ କରି ଆସିଛ। ଏ ଗୋଟିଏ କଥା କହି ମୋ ଦାଦା ଖୁଡ଼ିକି ମୋ ପାଖରୁ ତମେ ଅଲଗା କରିଦେଇଛ।
ଜିନ୍ଦଗି ଭର ଅଲଗା ରହିବୁ ଡକ୍ଟର।
ରୁହ।
ମାରିବୁ ତ। ଏ ଶୁଣ, ଭଲ ଦଶା ଅଛି, ଚୁପଚାପ ଏ ଜାଗା ଛାଡ଼ି ଚାଲିଯା। ସେ ବୁଢ଼ିଆ ମରିବା ଦରକାର।
ନା, ସେ ବଞ୍ଚିବ। ତା ନହେଲେ ତ ହସ୍ପିଟାଲ ଉଡେଇ ଦେବି।
ମେଘା।
ମେଘା ମହାନ୍ତି ଭଲ ହାଣେ ବୋଲି ଲୋକେ କହନ୍ତି।
ହଁ, କାହାନ୍ତି କାହାନ୍ତି।
ଭାଇ ଶୁଣ ଶୁଣ, ତତେ ସେଦିନ କହିଥିଲି ନା?
କଣ କହିଥିଲୁ?
ଭାଇ, ତୋର ସବୁ ଭୁଲ ମୁଁ ମାଫ କରିଦେବି, ହେଲେ କୌଣସି ମା ଭଉଣୀଙ୍କ ପଛରେ ପଡ଼ିଲେ ତୋର ମାଫ ନାହିଁ। ତତେ ହାଣି କାଟି କବାଡ଼ିଆ ଟ୍ରକରେ ବିହାର ପଠେଇଦେବି।
ମତେ ବିହାର ପଠେଇ?
ହଁ ବେ, ତତେ ବିହାର ପଠେଇବି। ସାଲା କହିଲା ମୁକାମ ଫତେପୁର, ଜିଲ୍ଲା ଭଗଲପୁର, ଷ୍ଟେଟ ବିହାର।
ଷ୍ଟେଟ ବିହାର।
ହଁ, ଷ୍ଟେଟ ବିହାର।
ଶୁଣ ଶୁଣ।
ହଁ, କଣ କହୁଛୁ କହ, କଣ କହୁଛୁ?
ମେଘା।
ହଁ, ବୋଲ।
ଜମା ମଝିରେ ପଶନା।
ହଁ।
ନହେଲେ ନୀଳ ସାଲା ଖୈନି ଦଲିଲା ବଲିଆ ଦଲିବି, ଏମିତି ଦଲିବି ସାଲା ପାଟିରେ ପକେଇ।
ଏ ସାଲା ବିହାରୀ, ବେ ଜାଣିନୁ ତୁ ମେଘା ମହାନ୍ତି କି ଚିହ୍ନିନୁ ବେ, ଓଡ଼ିଆ ଟୋକା।
ଆଚ୍ଛା।
ମୋ ଶାଗ ପଖାଳ ମତେ ଏତେ ମଜବୁତ କରିଛି, ତୋ ଭଳିଆ 10ଟା ବିହାରୀ ମାଟି କାମୁଡ଼ିକି ଘାସ ଖାଇବେ।
ଆଚ୍ଛା।
ଯାଆନ୍ତୁ ଡାକ୍ତର ବାବୁ, ଆପଣ ଅପରେସନ ଥିଏଟର ଭିତରୁ ଯାଆନ୍ତୁ, ମୁଁ ଏ ସାଲା ବିହାରୀ କଥା ବୁଝୁଛି, ଯାଆନ୍ତୁ।
ए मेघा, मैं हूँ शिवा कबाडिया।
ହଁ ହଁ।
मुकाम फतेहपुर, जिला भागलपुर, स्टेट बिहार। ତୁ ସାଲା କଣ କହିଲୁ?
ବେ ଶାଗ ପଖାଳ ଖାଇଛି।
ଶାଗ ପଖାଳ ଖାଇଛି?
ହଁ।
ସାଲା, ମୁଁ ଯୋଉ ରୁଟି ସବଜି ଖାଇଛି।
ରୁଟି ସବଜି ଖାଇଛି।
ଏଇ ସାଲା, କା ବୋଲା ରେ?
ସିଷ୍ଟର, ଅପରେସନ ଥିଏଟର ରେଡି କର। ମୋ ଖୁଡ଼ିକି ଅପରେସନ ବେଡ୍ରେ ଶୁଆଇ ଦିଅ। ଆଜି ମୁଁ ମୋ ଖୁଡ଼ିର ଅପରେସନ ମୋ ନିଜ ହାତରେ କରିବି। Sister, go ahead.